ଜଳକା ନଦୀରେ ପୁଣି ବନ୍ୟା। ଗତ 2 ଦିନ ଧରି ଉତ୍ତର ବାଲେଶ୍ୱର ସହିତ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ଜଳକା ନଦୀରେ ପୁଣି ବନ୍ୟା ଦେଖାଦେଇଛି। ବସ୍ତା ମଥାନୀଠାରେ ଜଳକା ନଦୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା 6.4 ମିଟର ଉପରେ ପ୍ରଭାବିତ ହେଉଛି। ବିଶେଷ କରି ଜଳକା ନଦୀର ଉପର ମଣ୍ଡାରେ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା କାରଣରୁ ନଦୀରେ ଜଳସ୍ତର ବଢ଼ିବାରୁ ବନ୍ୟା ଦେଖାଦେଇଛି। ବନ୍ୟା ଯୋଗୁଁ ବସ୍ତା ବ୍ଲକର 12ଟି ପଞ୍ଚାୟତ ପତ୍ରଛଡ଼ା, ସଦାନନ୍ଦପୁର, ବାହାରଦା, ମଥାନୀ, ଦୁଧହଂସା, ରାଉତପଡ଼ା, ଗଡ଼ପଡ଼ା, କୁଡ଼ିଆ, ବାସଚକୁରାଇ, ଦରଡ଼ା, ବ୍ରାହ୍ମଣଦା, ବରୁଣଗଡ଼ିଆ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତର ରସଲପୁର ଏବଂ ଶ୍ରୀରାମପୁର ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବନ୍ୟା ଦେଖି ନଦୀକୂଳିଆ ବାସୀ ସହିତ ଚାଷୀକୂଳିଆ ଆତଙ୍କିତ। ବିଶେଷ କରି ସଦାନନ୍ଦପୁର, ଦରଡ଼ା, ବାସଚକୁରାଇ ଗାଁରେ ପାଣି ପଶିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।